ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଯେଉଁଟା ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଲୋକଙ୍କର ସେବା ପାଇଁ ସମର୍ପିତ ହେଇଛି ଏ ସରକାର, ଆମେ ଦାୟିତ୍ୱ ନେବା ପରଦିନଠୁ ହିଁ ଏଠି କହିଥିଲୁ ଯେ ଆମେ ଦୁର୍ନୀତି ପ୍ରତି, କରପସନ୍ ପ୍ରତି ଜିରୋ ଟଲରେନ୍ସ ଏ ସରକାରର ରହିବ। ଏବଂ ବିଗତ 24 ବର୍ଷ ଭିତରେ ଯେଉଁଭଳି ଭାବରେ ଦୁର୍ନୀତିର ଗନ୍ତାଘର ବିଭିନ୍ନ ସରକାରୀ ବାବୁମାନଙ୍କର ଦ୍ୱାରା ପାଲଟିଥିଲା, ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ କହିକରି ଆଜି ସେ ସମ୍ବନ୍ଧରେ ବିଧାନସଭାରେ ମୋର ପ୍ରଶ୍ନ ଥିଲା ଯେ ଏ ଯାବତ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ତରଫରୁ 2024 ଜୁନ୍ ମାସରୁ ଆମେ ଦାୟିତ୍ୱ ନେବା ପୂର୍ବଠୁ ଏପର୍ଯ୍ୟନ୍ତ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଲାଞ୍ଚ ଅଭିଯୋଗରେ କେତୋଟି ମାମଲା ରୁଜୁ ହେଇଛି, ଯେଉଁଥିରେ ଦୁର୍ନୀତି ବିଭାଗ ନିବାରଣ ବିଭାଗ ତରଫରୁ 77ଟି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଲାଞ୍ଚ ନେବା ଅଭିଯୋଗରେ 122ଟି ମାମଲା ରୁଜୁ କରାଯାଇଛି। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ 77 ଜଣ ଆୟର ବହିର୍ଭୂତ ସମ୍ପତ୍ତି ଏ ତ ଦିନେକେ ମାସେକେ 6 ମାସରେ ହେଇନାହାନ୍ତି, ଏ ଦୀର୍ଘ ଦିନ ଧରି ଦୁର୍ନୀତି ଚାଲୁଥିଲା ଏବଂ ଯେଉଁ ଦୁର୍ନୀତିକୁ ସରକାର ଆଖି ବୁଜି ଦେଇଥିଲେ, ଆଜି ଏ ସରକାର ଉଜାଗର କରିଛି। 122 ଜଣ ଲାଞ୍ଚ ନେବା ମାମଲାରେ ଯେଉଁ ଅଭ୍ୟାସ ପୁରୁଣା ଦିନର ସରକାର ଆସିଥିଲା, ସେ ଅଭ୍ୟାସକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରୁଛୁ ଏବଂ ଦୁର୍ନୀତି କରପସନରେ ଜିରୋ ଟଲରେନ୍ସର ନୀତି ନେଇ କାମ କରୁଛି। ଇଏ ଆଜି ବିଧାନସଭାର ଏ ପ୍ରଶ୍ନରେ ସ୍ପଷ୍ଟ ଭାବରେ ତାହା ପ୍ରମାଣିତ ହେଇଛି।